ନିଅରେ ନିଅ, ନାଲି ନାଲି ଗୋଲ ଗୋଲ ଟମାଟୋ ନିଅ, ଦୌଡ଼ି ଆସରେ ବୋହି ନେଇଯାଅ। ଖାଲି ନ ଆସି ହାତରେ ବ୍ୟାଗ ବସ୍ତାକୁ ବି ଧରି ଆସ। କେବଳ 5 ଟଙ୍କା, ମାତ୍ର 5 ଟଙ୍କାରେ ମିଳୁଛି ଏଠି କିଲୋ କିଲୋ ଟମାଟୋ। ପାହାଡ଼ ଭଳି ଗଦା ହୋଇଛି ଟମାଟୋ, ଯିଏ ଯେତେ ପାରୁଛି ଖାଲି ବୋହି ନେଇଯାଉଛି। ଗଦା ହୋଇଛି ମାଳ ମାଳ ଟମାଟୋ ଟ୍ରେ, ଯିଏ ଆସୁଛି ଟମାଟୋକୁ ଦେଖି ଘରକୁ ନେଉଛି। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେମିତି ମାଳ ମାଳ ଟ୍ରେ ଉପରେ ଥୁଆ ହୋଇଛି ଏଠି ନାଲି ଚକମକ କରୁଥିବା ଟମାଟର, ଆଉ ଟ୍ରେ ଫୁଲ ହୋଇ ଖାଲି ଥୁଆ ହୋଇଛି। ଆଉ ଯାହାକୁ ନବା ପାଇଁ ବିଲ ମୁଣ୍ଡକୁ ଦୌଡ଼ି ଆସୁଛନ୍ତି ଏଠି ଲୋକେ।
ମାର୍କେଟରେ ଆମେ ଟ୍ରେ 100 ଟଙ୍କା ଦେଉଛୁ, ମାନେ କିଲୋ 4 ଟଙ୍କା ପଡ଼ୁଛି।
ହଁ ଆଜ୍ଞା, ବଜାରରେ ଟମାଟୋ କିଲୋ 40 ରହିଥିବା ବେଳେ ଏଠି କିନ୍ତୁ ମିଳୁଛି ମାତ୍ର 5 ଟଙ୍କାରେ କିଲୋ କିଲୋ ଟମାଟୋ। ବ୍ୟବସାୟୀଙ୍କ ପାଖରେ ପାହାଡ଼ ଭଳି ଗଦା ହୋଇଛି ଏଠି ପୁଳା ପୁଳା ଟମାଟର। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ କି ବଜାରରେ 40 ଆଉ ଏଠି କିନ୍ତୁ 5। ହଁ ଆଜ୍ଞା, 4 ଓ 5 ଟଙ୍କାରେ ମିଳୁଛି ଏଠି ଟମାଟୋ କିଲୋ। ଆଉ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବଜାରରେ। ଏବେ ଟମାଟୋ କିଲୋ ପ୍ରତି ମାତ୍ର 4ରୁ 5 ଟଙ୍କା ଦରରେ ହେଉଛି ବିକ୍ରି। ଗୁଣୁପୁର ବ୍ଲକ ସିରିଝୋଲି ପଞ୍ଚାୟତ ଅନ୍ତର୍ଗତ ବିଜୟପୁର, ରାଙ୍ଗଲପଦାର, ପଗଡ଼ବିଲ, ସିରିଝୋଲି ପ୍ରଭୃତି ଅଞ୍ଚଳରେ ବେଶ ପନିପରିବା ଚାଷ ହେଉଥିବା ବେଳେ ଏଥର ଚାଷୀମାନେ ଅଧିକ ପରିମାଣରେ ଟମାଟୋ ଉତ୍ପାଦନ କରିଛନ୍ତି। ହେଲେ ଟମାଟର ଯେତେ ଫଳାଇଛନ୍ତି, ବଜାରରେ ତାର ଉଚ୍ଚ ଦର ହେଉନି ନା ଚାଷୀଙ୍କୁ ମିଳୁଛି ଉପଯୁକ୍ତ ଟଙ୍କା। ବି ଚାଷୀ ଟମାଟର ଚାଷ କରି ଲାଭ ପାଇବା ଆଶାରେ କରିଥିଲା, ହେଲେ ସବୁ ସ୍ୱପ୍ନ ଏବେ ଧୂଳିସାତ ହୋଇଛି। ବଡ଼ ବଡ଼ ଫୁଲ ଟ୍ରେ ଟମାଟୋକୁ ଏବେ 5 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ।
ଟ୍ରେ ତ ବହୁତ ଶସ୍ତା ହେଇଯାଇଛି ପୁରା। ଟ୍ରେକୁ ଆମେ 100 ଟଙ୍କା ଦେଇ ନେଉଛନ୍ତି ସବୁ। ସେଇଟା ତ ମେଡ଼ିସିନ ରେଟ୍ ବି ବାହାରୁନି। ମେଡ଼ିସିନ ରେଟ୍ ତ 500 600 ଦେଇକି କିଣୁଛୁ, ଫିର୍ ବି ତାର ରେଟ୍ କା ଆମେ ମାନେ ତୁଳିବା ପାଇଁ ତାର ରେଟ୍ ହିଁ ବାହାରୁନି।
ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏକ ସବଡିଭିଜନ ହୋଇଥିବା ବେଳେ ଏଠାରେ ପନିପରିବା ଗଚ୍ଛିତ ରଖିବା ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। ଫଳରେ ପନିପରିବା ପଚି ସଢ଼ି ନଷ୍ଟ ହେବା ପରିବର୍ତ୍ତେ ଶାଗ ମାଛ ଦରରେ ବେପାରୀଙ୍କୁ ଚାଷୀ ଦେବାକୁ ବାଧ୍ୟ ହେଉଛନ୍ତି। 25 କିଲୋଗ୍ରାମ ଟମାଟୋ ପେଟି ମାତ୍ର 100 ଟଙ୍କାରେ ବେପାରୀମାନେ ଚାଷୀଙ୍କ ଠାରୁ କିଣି ନେଉଛନ୍ତି ଆଉ ବଜାରରେ 5 ଟଙ୍କାରେ ବିକ୍ରି କରାଯାଉଛି। ତେବେ ସରକାରୀ ଅବହେଳାର ଶିକାର ହେଉଛନ୍ତି ଏଠି ପରିବା ଚାଷୀ। ତେବେ ଚାଷୀଙ୍କ ସମସ୍ୟା ଓ ସମାଧାନ କରିବା ନିମନ୍ତେ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଏବେ ଗୁଣୁପୁରର ଚାଷୀ।
ଟମାଟୋ ଶସ୍ତା ଏକା, ଏତେ କଷ୍ଟ କରୁଛୁ, 50 ପକଉଛନ୍ତି ସରକାର। ହେଲେ ସେଠି ଆମକୁ ଆଦାୟ ଆଉଛି କି ଆଉନି, ଆମକୁ ନଷ୍ଟ ଏକା। କଷ୍ଟ କରୁଛୁ ସିନା ପଇସା ହଉନି। ଆମେ କି 10,000 ଉଷ ମାରୁଥିବୁ, ଉଷ ଆମର କଷ୍ଟ ସେଟା 10,000 ହେଇଯିବ ସିନା, ଆମକୁ ଲାଭ ନାହିଁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।